ଏସିଆ କପ୍ ପୂର୍ବରୁ ଭାରତୀୟ ଦଳ ପାଇଁ ଖୁସି ଖବର। ଏସିଆ କପ୍ 2023ରେ ନଜର ଆସିବେ ଆୟର, ବୁମରା। ଏସିଆ କପ୍ 2023ର କାର୍ଯ୍ୟସୂଚୀ ଘୋଷଣା ହୋଇସାରିଛି। ଓଡିଆଇ ବିଶ୍ୱକପ୍ ପୂର୍ବରୁ ଖେଳିବାକୁ ଥିବା ଏସିଆ କପ୍ ପୂର୍ବରୁ ଭାରତୀୟ ଦଳକୁ ଗୋଟିଏ ଖୁସି ଖବର ମିଳିଛି। ରିପୋର୍ଟ ଅନୁଯାୟୀ, ଶ୍ରେୟସ ଆୟର ଏବଂ ଜସପ୍ରୀତ ବୁମରା ଏସିଆ କପ୍ ପାଇଁ ଭାରତୀୟ ଦଳକୁ ଫେରିବାର ସମ୍ଭାବନା ରହିଛି। ଅଷ୍ଟ୍ରେଲିଆ ବିପକ୍ଷ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ ସମୟରେ ଶ୍ରେୟସ ଆୟର ଆହତ ହୋଇଥିଲେ ଏବଂ ପରେ ତାଙ୍କୁ ଅସ୍ତ୍ରୋପଚାର କରାଯାଇଥିଲା। ଏହି ଆଘାତ ହେତୁ ଶ୍ରେୟସ ଆୟର ଆଇପିଏଲ୍ 2023 ମଧ୍ୟ ଖେଳିପାରିନଥିଲେ। ଏଥିସହିତ ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆରୁ ଦୂରେଇ ରହି ତାଙ୍କ ଫିଟନେସ୍ ଉପରେ କାମ କରୁଛନ୍ତି। ସେ ଗତ ବର୍ଷ ସେପ୍ଟେମ୍ବରରୁ ମ୍ୟାଚ୍ ଖେଳି ନାହାନ୍ତି। ତେବେ ଇଏସ୍ପିଏନ୍ କ୍ରିକେଟ୍ ଇନଫୋରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏନ୍ସିଏ ମେଡିକାଲ କର୍ମଚାରୀ ବର୍ତ୍ତମାନ ବିଶ୍ୱାସ କରିଛନ୍ତି ଯେ ଅନ୍ତତଃ ପକ୍ଷେ ଏହି ଦୁଇ ଖେଳାଳି ଏସିଆ କପ୍ 2023ରେ ଚୟନ ପାଇଁ ଉପଲବ୍ଧ ହୋଇପାରିବେ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଆୟୋଜିତ ହେବାକୁ ଥିବା ଏସିଆ କପ୍ର ତାରିଖ ଘୋଷଣା କରାଯାଇଛି। ଏସୀୟ କ୍ରିକେଟ ପରିଷଦ ଦ୍ୱାରା ଜାରି କରାଯାଇଥିବା କାର୍ଯ୍ୟସୂଚୀ ଅନୁଯାୟୀ, ଏହି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 31, 2023ରୁ ଆରମ୍ଭ ହେବ ଏବଂ ସେପ୍ଟେମ୍ବର 17ରେ ଫାଇନାଲ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ୁଛି। ଆଉ ଗୋଟିଏ କଥା, ଏ ବର୍ଷ ଏସିଆ କପ୍ 2023 ଉଭୟ ଶ୍ରୀଲଙ୍କା ଏବଂ ପାକିସ୍ତାନ ମିଳିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବେ।